ବିଧାନସଭାରେ ଆଜି ପାରିତ ହେବ ବ୍ୟୟମଞ୍ଜୁରୀ ବିଲ୍। ଗୃହରେ 28,200 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଆଗତ କରିଥିଲେ ଅର୍ଥମନ୍ତ୍ରୀ। ବିଭିନ୍ନ ପ୍ରସଙ୍ଗକୁ ନେଇ ରହିଛି ପ୍ରଶ୍ନକାଳ। ଗୃହକୁ ଜାଣିଶୁଣି ବିଜେପି ଚଳାଇ ଦେଉନଥିବା ଅଭିଯୋଗ। ଶାସକ ଦଳର ମତ, ବିକାଶରେ ବାଧକ ସାଜୁଛନ୍ତି ବିରୋଧୀ। ଏଏସ୍ଆଇ ଆଲିଶ ଲୁଗୁନଙ୍କ ସନ୍ଦେହଜନକ ମୃତ୍ୟୁ ନେଇ ବଢୁଛି ସନ୍ଦେହ। ଡ୍ୟୁଟି ସମୟରେ କେମିତି ହେଲେ ଅସୁସ୍ଥ, ସାମ୍ନାକୁ ଆସିଲା ଶେଷ ଭିଡିଓ। ଯୁକ୍ତିତର୍କ କରିଥିଲେ ଗଣ୍ଡଗୋଳକାରୀ। ସ୍ୱାମୀଙ୍କ ଅଭିଯୋଗ ଆଧାରରେ ହତ୍ୟା ମାମଲା ରୁଜୁ କଲା ପୁଲିସ। ଦୁଇ ଜଣଙ୍କୁ ଅଟକ ରଖି ପୁଲିସର ପଚରାଉଚରା। ଲଖିମପୁର ଖେରି ମାମଲା, ସଂଯୁକ୍ତ କିଷାନ ମୋର୍ଚ୍ଚା ପାଳୁଛି କଳା ଦିବସ। 32ଟି ଚାଷୀ ସଂଗଠନ ସାମିଲ। କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷଙ୍କ ଗାଡ଼ି ଧକ୍କାରେ ଯାଇଥିଲା ଆଠ ଚାଷୀଙ୍କ ଜୀବନ। ଅଜୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ମିଥ୍ୟା ମାମଲା ପ୍ରତ୍ୟାହାର ଦାବିରେ ଗର୍ଜିବେ ନେତା। 371 କୋଟି ଟଙ୍କା ଦକ୍ଷତା ବିକାଶ ନିଗମ ଦୁର୍ନୀତି ମାମଲା, ଆଜି ସୁପ୍ରିମକୋର୍ଟରେ ପୂର୍ବତନ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁଙ୍କ ଆବେଦନର ଶୁଣାଣି। ଏଫଆଇଆର୍ ରଦ୍ଦ ଆବେଦନକୁ ହାଇକୋର୍ଟ କରିଥିଲେ ଖାରଜ। ପ୍ରତିବାଦରେ ସର୍ବୋଚ୍ଚ ଅଦାଲତର ଦ୍ୱାରସ୍ଥ ହୋଇଥିଲେ ଟିଡିପି ସୁପ୍ରିମୋ। ବିଶ୍ୱକପ୍ ପୂର୍ବରୁ ୱାର୍ମ ଅପ୍। ଆଜି ଖେଳାଯିବ ତିନିଟି ମ୍ୟାଚ୍। ଭାରତ ନେଦରଲ୍ୟାଣ୍ଡ, ଆଫଗାନିସ୍ତାନ ଶ୍ରୀଲଙ୍କା ଓ ଅଷ୍ଟ୍ରେଲିଆ ପାକିସ୍ତାନ ମଧ୍ୟରେ ମୁକାବିଲା। ଥିରୁବନନ୍ତପୁରମରେ ଅପରାହ୍ନ 2ଟାରେ ନେଦରଲ୍ୟାଣ୍ଡସକୁ ଭେଟିବ ଟିମ୍ ଇଣ୍ଡିଆ। 5 ତାରିଖରୁ କ୍ରିକେଟ ମହାକୁମ୍ଭ, ନ୍ୟୁଜିଲାଣ୍ଡ ଇଂଲଣ୍ଡ ମଧ୍ୟରେ ଉଦ୍ଘାଟନୀ ଟକ୍କର। ଆଜି ବି ଭିଜିବ ଓଡ଼ିଶା। 3 ଦିନ ଯାଏ ନାହିଁ ନିସ୍ତାର। ଦୁର୍ବଳ ହୋଇଛି ୱେଲମାର୍କ ଲୋ ପ୍ରେସର ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା। 12 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ୟେଲୋ ଆଲର୍ଟ। ଗତ 25 ତାରିଖରୁ ରାଜସ୍ଥାନରୁ ଆରମ୍ଭ ହୋଇଛି ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା।